ମା ତାଙ୍କର ଜୟ ଜଗନ୍ନାଥ ବି ଚାଲିଛି ଏଇଠି। ଦେଖିବା କ'ଣ ହଉଛି, ଓପନ କ'ଣ ଅଛି ଆ ଭିତରେ। ତ ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ। ଆଉ ମୁଁ ଆଜି ଉଠି ଯାଇଛି ସକାଳୁ ସକାଳୁ, 5:30ରେ ଉଠିଥିଲା, କିନା 6ଟା ବାଜିଲାଣି। ଆଉ ତାପରେ ମୁଁ ଏଇଠି ବସିକିନା ପଢ଼ୁଥିଲି ଏଇଠି। ଏଇଟା ତ ମୋର ଏବେ ପଢ଼ିବା ଟାଇମ୍ଟା, ଏବେ ଏଇଠୁ ପଢ଼ାଟା ଆରମ୍ଭ ହେଇଗଲା ମୋର ଏଇଠୁ। ଆସନ୍ତୁ, ଆଜି ଦିନରେ ସବୁ କ'ଣ କ'ଣ ହେଉଛି ଦେଖି। ସକାଳୁ ସକାଳୁ ଉଠି ଏଇଠି ବାସନ, ତାର ଆଗ ବାସନ ମଜାଟା କାମ ସାରିଦେଉଛି। ଆଉ ଠାକୁର ବାସନ ତ ମାଜି ସାରିଲାଣି। ଆଉ ବାହାରେ ତ ଘର ଦ୍ୱାର ସବୁ ଓଳେଇ ଓଳେଇ ସାରିଲାଣି। ଜୟ ଶ୍ରୀରାମ। ଆମେ ଦେଖ, ମୁଁ ଦାନ୍ତ ଘଷିଦେଲି, କିନ୍ତୁ ମୋ ବୋଉ ଦାନ୍ତ ଘଷି ପାରୁନି ଏପର୍ଯ୍ୟନ୍ତ। ଚାଲନ୍ତୁ, ଆମର ଟିକେ ବାହାରର ଥଣ୍ଡାଟାକୁ ଟିକେ ଦେଖେଇ ଦେଉଛି। ଶୀତ ମାନେ ଆଜି ଇଆଡ଼େ ପ୍ରବଳରୁ ପ୍ରବଳ। ଆପଣଙ୍କ ଆଡ଼କୁ ବି ଶୀତ ହେଉଥିବ ଯେ, କିନ୍ତୁ ଇଆଡ଼େ ତ ପ୍ରବଳ ଶୀତ ହେଉଛି। ଖରା ବେଳଟାରେ ବି ସ୍ୱେଟର ପିନ୍ଧିବାକୁ ପଡ଼ୁଛି। ଏ ଦେଖନ୍ତୁ, ସେ ଗଛରେ କେତିକି ଖଣ୍ଡେ ବଗ ବଇଛନ୍ତି। ଖାଲି ସେ ଗଛରେ ଖାଲି ବଗ ଖାଲି ବଇଛନ୍ତି। ସୂର୍ଯ୍ୟ ଆଉ ସୂର୍ଯ୍ୟ ମହାପ୍ରଭୁ ତ ଆସିନାହାନ୍ତି ଏପର୍ଯ୍ୟନ୍ତ, ଉଠି ନାହାନ୍ତି ବୋଧେ ସିଏ। ଆମେ ଆଗୁଆ ଏଠି ଯାଇଛୁ। ଏଠି ଚନ୍ଦ୍ର ମହାପ୍ରଭୁ ଆଗ ଅଛନ୍ତି ଏଇଠି, ଏପର୍ଯ୍ୟନ୍ତ ଯାଇନାହାନ୍ତି, ତାଙ୍କ ଟାଇମ୍ ହେଇନି ଯିବାର। ଆମ ଲଡ଼ୁ ଉଠି ଯାଇଛି। ଲଡ଼ୁ ପୁରା ସ୍ୱେଟର ପିନ୍ଧି ତା ଉପରେ 2ଟା ଖଣ୍ଡେ କମଳ ଘୋଡ଼ି ହେଇ ପୁରା ଶୋଇଥିଲା ସେ ଲଡ଼ୁ। ମୋ ବୋଉ ତାକୁ ଉଠେଇ ସାରିଲାଣି। ସେଇଟା ହେଉଛି ତା ଗ୍ଲାସ୍, ସେ ଯେଉଁ ମାଟି ଗ୍ଲାସ୍ଟା, ସେଇଥିରେ ତାର ପାଣି ଫୁଣା ପିଏ, ପାଣି ପିଏ, କ୍ଷୀର ପିଏ, ତାର ସେଇଥିରେ ସବୁ ପିଏ। ବେସିନ୍ ବାସିନ୍ ଧୋଇଲାଣି ଲଡ଼ୁ। ଏଠି ଲଡ଼ୁ ଟିକେ ଦେଖେଇଦେଲୁ ଯାହା ଲଡ଼ୁ।
ରାଧେ ରାଧେ।
ରାଧେ ରାଧେ ଟିକେ କହିଦିଅନ୍ତୁ ଲଡ଼ୁକୁ ସମସ୍ତେ, ରାଧେ ରାଧେ।
ଆମ ଲଡ଼ୁ ଏବେ ଏଇଠି ଉଷୁମ ପାଣିରେ ଗାଧେଇବ। ଏବେ ଯେଉଁ ଥଣ୍ଡା ପଡ଼ିଛି, ଉଷୁମ ପାଣିରେ ତାକୁ ନ ଗାଧେଇଲେ ହେବନି। ସେ ପୁରା ଥଣ୍ଡା ହେଇଯାଉଛି ଏତେ ସ୍ୱେଟର ଫେଟର ପିନ୍ଧିକି। ଏବେ ଆମ ଲଡ଼ୁ ଏଠି ଗାଧୋଉଛି ଥଣ୍ଡା ପାଣିରେ, ଥଣ୍ଡା ଉଷୁମ ପାଣି। ଏଇଟା ଉଷୁମ ପାଣି, ଏଇଟା ଥଣ୍ଡା ପାଣି ନୁହେଁ। ଖରାଦିନେ ଥଣ୍ଡା ପାଣି କହି କହିକି ଅଭ୍ୟାସ ହେଇଯାଇଛି, ଆଉ ସେଇଥିପାଇଁ ଥଣ୍ଡା ପାଣି ପାଟିରେ ପଡ଼ିଯାଉଛି। ଏବେ ଯେଉଁ ଥଣ୍ଡା ପଡ଼ି, ସେଇଥିପାଇଁ ତା ପାଇଁ ଉଷୁମ ପାଣି ବନେଇ ଦେଇଛି। ଦେଖୁନ, ତାର ଇଚ୍ଛା ନାହିଁ ଗାଧୋଇବାକୁ, ମୁହଁ କେମିତି ଫୁଲେଇକି ବସିଛି।
ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲାଣି। ମୁଁ ବହୁତ ଆରମ୍ଭ କରିସାରିଲାଣି। ଏଠି ସବୁ ରଖୁଛି ଠାକୁରଙ୍କ ପାଖରେ। ଆଉ କେଉଁମାନେ ସବୁ ସକାଳୁ ସକାଳୁ ଉଠି ଠାକୁର ପୂଜା କରନ୍ତି, ଟିକେ କମେଣ୍ଟରେ କରି ଜଣାନ୍ତୁ।
ଟିକେ ବସିଗଲା ସାର୍ଟ ପ୍ୟାଣ୍ଟ ପିନ୍ଧି।
ମୋ ବୋଉ ଏଇଠି ପୂଜା କରୁଛି। ଆମ ଲଡ଼ୁ ବି ଏଇଠି ବସିଯାଇଛି। ଆଉ ମା ବି ତ ଉଠି ଯାଇଛନ୍ତି। ଆଉ ଆସନ୍ତୁ, ପାରାଙ୍କୁ ଟିକେ ଖାଇବାକୁ ଦେବାକୁ ଯିବା ଏବେ ଉପରକୁ। ମୁଁ ଟିକେ ଯିବି, ପାରାଙ୍କୁ ଟିକେ ଆମର ଖାଇବାକୁ ଦିଆହେଇ ତ ଡେଲି। ଏଥିରେ ଚାଉଳ ଅଛି। କୁଆଡ଼େ ଗଲା? ଜାଗାଟା ଏଇଠି ଅଛି। ଟିକେ ଧାନ ଭିତରେ ଅଛି ଚାଉଳ। ପାରା ଆସୁଥିଲେ ଯେ ଆଗରୁ, ଏବେ କିନ୍ତୁ କମ୍ କମ୍ ପାରା ସବୁ ଆସୁଛନ୍ତି। ଆଗରୁ ବହୁତ ପାରା ହେଉଥିଲେ, ଏବେ ବି ଆସୁଛନ୍ତି ଯେ ମୁଁ ଦେଖୁଛି। ମା, ଇଆଡ଼କୁ ପଳେଇ ଆସ। ହଁ, ପାରାଙ୍କୁ ଖାଇବା ଦେବି ପରା। ଦେବି ଦେବି, ପାରାଙ୍କୁ ଖାଇବାକୁ ଦେବି। ହଁ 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 ହଁ।
ପ୍ୟାକେଟ୍ ଚାଉଳ?
ନା ନା, ଏଇଟା ତାଙ୍କ ସାଇଡ଼ିଂ ଚାଉଳ।
ହଁ, ସେଇ କଥା କହୁଛି।
ଏଇଠି ମା ଆମର ଏଇଠି ଫୁଲ ତୋଳୁଛନ୍ତି ଆସି ଛାତ ଉପରେ ଶୋଇକି ଉଠିକି। ମା, କ'ଣ ତମକୁ ଶୀତ ହେଉଛି? ଶୀତ କେତେ ଜୋର ହେଉଛି? ମାଆଙ୍କୁ ବହୁତ ଜୋର ଶୀତ ହେଉଛି, ଆସି ଖରା ଆସି ପଡ଼ିଲେ। ସାଢ଼େ ଜାଣି ସାଢ଼େ ଚାଲ, ଏଇଠିକି ଚାଲ, ଏଇଠି ଦେବି, ତମେ ସାଢ଼େ ଆ ଆ ଆ ଆ ଆ ଆ ଆ। ଏଇଠି ସବୁ ବସିଛନ୍ତି, ଏବେ ଆସେ ସବୁ ଉଡ଼ି ଆଡ଼ିକିନା ଆଉଛନ୍ତି କୁଆଡ଼ୁ କୁଆଡ଼ୁ। ଆ ଆ ଆ। ଏଇଠି ଦେଖନ୍ତୁ ସାଙ୍ଗମାନେ, ପାରାମାନେ ତ ଆସି ବସିଲେଣି ଧୀରେ ଧୀରେ କରି। ଏଠି ସେମାନେ ସବୁ ଖାଇବା ଦେଇଛନ୍ତି। ଏଠି ଦେଖନ୍ତୁ କେତିକି ସବୁ ପାରା ଆଇଛନ୍ତି। ଏଟା ତ କମ୍ ଆସନ୍ତି, ଆହୁରି ବି ଆସନ୍ତି ଯେ ଏବେ କିନ୍ତୁ ଆସୁନାହାନ୍ତି। ଆଉ ସବୁ କୁଆଡ଼େ କୁଆଡ଼େ ଯାଇଛନ୍ତି। ଏବେ ଉଡ଼ିକିନା ଆଇଲା ଗୋଟେ। ଏ ସବୁ ଖାଇକିନା ସଫା କରିଦିଅନ୍ତି ଏଠି। ଏ ଗୁଡ଼ି ମୁଡ଼ିକୁ ବି ଖାଇଦିଅନ୍ତି। ଖାଇବାକୁ ଦେଇ ସାରିଲି, ପାରା ବି ଆସି ଖାଉଛନ୍ତି। ଏବେ ଚାଲନ୍ତୁ ତଳକୁ ଯିବା, ଚାଲନ୍ତୁ ଆସନ୍ତୁ। ଖାଇଦେଇକି ତଳକୁ ପଳେଇ ଆସିଛି। ଏବେ ଚାଲନ୍ତୁ ଦେଖିବା ଯେ ମୁଁ ଅଙ୍କଲ ତ ସକାଳୁ ସକାଳୁ ଆମେ ସବୁ ଯାଉନା, ମୁଁ ତ ସ୍କୁଲ ଯାଏ, ଅଙ୍କଲ ତାଙ୍କ ଅଫିସ୍ ଯାଆନ୍ତି 9ଟା 10ଟା ବେଳକୁ। ଆଉ ଚାଲନ୍ତୁ ଆଜି କେମିତି କ'ଣ ଖାଇବା ପିଇବା ହେଉଛି ଦେଖିବା ଆଜି। ଏଇଟା ଆମର ଏଥିରେ କୋଳଥ ଡାଲି ଏବେ ବସିଛି, ଆଉ ଶାଗ ବି ଭଜା ହେବ। ଶାଗ ଟିକେ ଦେଖେଇଦେ ତ, ଶାଗଟା ବି ଟିକେ ଭଜା ହେବ। ଆଉ ଏଇଠି ତ ଚା ବସିଛି, ବୋଉ ପିଇବ ଟିକେ ଏବେ। ସାଙ୍ଗମାନେ, ମୁଁ ତ ଏବେ ସ୍କୁଲ ବାହାରି ଗଲିଣି। ଆଉ ମୁଁ ଆଜି ଟିଫିନରେ ନେଉଛି, ଆଜି ମୁଁ ନେଉଛି ପରଟା ଆଉ ଏଇଠି ଭଜା। ଏଇଠି ମୋ ଟିଫିନ୍ ବି ପୁରା ପ୍ୟାକ୍ ହେଇଗଲାଣି ପୁରା। ଏବେ ମୁଁ ଯାଉଛି ଖାଇବାକୁ, ସ୍କୁଲ ଯାଉଛି ଆଉ ଖାଇବି ଏବେ ମୋ ଭାତ, ପରଟା, ଡାଲମା। ଏଇଟା ଗୋଟେ କ'ଣ କଦଳୀ ଭଣ୍ଡା, ଏଇଟା ହେଉଛି କଦଳୀ ଭଣ୍ଡା ତରକାରୀ, ଏଇଟା ହେଉଛି ପୋଟଳ ଆଳୁ ଭଜା, ଇଏ ହେଉଛି କୌଶଳା ଶାଗ ଭଜା। ଏସବୁ ଖିଆ ହେବ ଏବେ। ଆଉ ଇଏ ହେଉଛି ମୋ ଟିଫିନ୍, ପାଣି ବୋଟଲ ପୁରା ମୋ ବୋଉ ପୁରା ରେଡ଼ି କରିସାରିଲାଣି।
ଠିଆ ଠିଆ ଏଠି ଖାଇଦେଉଛି, ରୋଷେଇ ଘରେ ଠିଆ ହେଇକି ଖାଉଛି। ଗୋଟେ ପିଲା ପୁରା ପାଠରେ ପୁରା ବଡ଼ ତ। ଏବେ ପରଟା ଭଜା ଖାଇ ଦେଇଛି। ତାପରେ ପରଟା ଭଜା ମୁଁ ସକାଳୁ ବନେଇ ଦେଇଥିଲି। ଲଡ଼ୁ ପରଟା ଭଜା ଖାଇ ଦେଇଛି ଆଉ ଫଳ ଖାଇଥିଲା ସେ। ଆଉ ତାର ଆଜି ଦିନର ମାନେ 4ଟା ବେଳେ ଯାଇ ଖାଇବା ସରିଗଲା, ସେ ଏବେ ଶୋଇବ। ବ୍ୟାଗ୍, ଟିଫିନ୍, ପାଣି ସବୁ ରେଡ଼ି। ବାବୁ ବି ରେଡ଼ି ହେଇଗଲା ସ୍କୁଲ ଯିବା ପାଇଁ। ଆଉ ବାବୁ ଆସିଲା ପରେ ସିଏ ତାର ଆଉ ଭିଡ଼ିଓ କରିବ। ସ୍କୁଲ ଆସିଲା ପରେ ତାର ଆଉ ଅଲଗା ଭିଡ଼ିଓ କରିବ। ଆଉ ଏବେ ତା ବୁଲେଟ୍ ଧରି ରେଡ଼ି ସ୍କୁଲ ଯିବ ବୋଲି। Bye bye. ଗାଈ ପାଇଁ ରୁଟି ଗୁଡ଼ ନେଇକି ଯାଉ, ତାକୁ ଖାଇବାକୁ ଦେବି ବୋଲି।
ଗୋଟେ ଅଲଗା ଟାଇପ୍ର ଲାଗୁଛି।
Brown bread. ଥାକିକି ସ୍କୁଲରୁ ଆସିଗଲା। ମୁଁ ବାହାରକୁ ବାହାରୁଛି ତ ସେ ସ୍କୁଲରୁ ଆସିଲା। ଭଲ ଭିଡ଼ିଓଟେ ବି ତାର ହେଇଗଲା। ଏବେ ପୁରା ଥକି ଥାକି ଯାଇଛି, ଝାଉଁଳି ଯାଇଛି। ସ୍କୁଲରୁ ଆଇଛି, ଝାଉଁଳି ଝୁଳାକି ଆଇଛି। ବାବୁ, ସାନ ବାବୁ ବଡ଼ ବାବୁ ଗିଫ୍ଟ ଦେଉଛି ତା ବାର୍ଥଡେ ପାଇଁ। କାଲି ବାର୍ଥଡେ ଥିଲା ଆଉ ତାକୁ ସେ କେକ୍ କାଟି ନଥିଲା ବୋଲି ଆଜି ଗିଫ୍ଟ ଆସିଛି ତା ପାଇଁ। ଆଉ
ଦେଖିବା କ'ଣ ହେଉଛି, ଓପନ୍ କ'ଣ ଅଛି ଆ ଭିତରେ।
ଇଏ କାହିଁ ଡ୍ୟାନ୍ସ ଡ୍ୟାନ୍ସ?
ଇନଷ୍ଟାଗ୍ରାମରେ ସାଇଜ୍ କରିଦବ।
ଇଏ ବା ସେମିତି।
ସାଇଜ୍ କରିଦେଲେ।
ହଁ, ତାକୁ ବି ହେଇଯିବ, ତାକୁ ବି ହେଇଯିବ।
ଆଉ ସାଙ୍ଗମାନେ, ମୁଁ ତ ଏବେ ସ୍କୁଲରୁ ଆସିଲି, ଖାଇ ପିଇକି ଏଇଠି ବସିଥିଲି। ବାବୁ ମୋ ପାଇଁ ଗୋଟେ ଗିଫ୍ଟଟାକୁ ନେଇକି ଆସିଥିଲା।
ଆଉ ଏଇଠି ଏବେ ଲଡ଼ୁ ଉଠିକି କଦଳୀ ଖାଇଲାଣି ଏଇଠି। ଆଉ ମୋ ବୋଉ ସନ୍ଧ୍ୟା ଦେବାକୁ ଗଲାଣି। କାଲିର ସନ୍ଧ୍ୟା ମୁଁ ଦେଇଥିଲି, ଆଜି ବୋଉ ଦେଉଛି ସନ୍ଧ୍ୟା। ଆଉ ମା ସେଠି ବସିକିନା ଟିଭି ଦେଖିଲେଣି। ମା ତାଙ୍କର ଜୟ ଜଗନ୍ନାଥ ଟିଭି ଚାଲିଛି ଏଇଠି।
ମା
ମା ତାର ବସି ଟିଭି ଦେଖିଲେଣି।
ମା ପୁରା ଖୁସି ହେଇଯାଉଛନ୍ତି।
ମା ଭାବୁଛନ୍ତି କିଏ ଗୋଟେ ଫୋନ କରିଛି ବୋଲି। ଜୟ ଶ୍ରୀରାମ। ବୋଉ ଏବେ ସନ୍ଧ୍ୟା ଦେଇ ସାରି ଏଇଠି ଭାଗବତ ପଢୁଛି।
ଏକଥା ବଳ ଅଚମ୍ବିତ ଅଛି ସଦାଶିବ ବିଶ୍ୱବନ୍ଧୁ ତାରେ ଦ୍ରୋହ କରି ନିନ୍ଦୁ ଜଟା ବିସ୍ତାରୀ ଶ୍ମଶାନରେ ବୁଲଇ ଶିବ ନିର୍ବିକାରେ ଶ୍ମଶାନ ଭସ୍ମ ମାଲ୍ୟ ତାର ନର କପାଳ ଅଳଙ୍କାର।
ଆଉ ମୁଁ ଏବେ ଯାଉଛି ପଢ଼ିବାକୁ। ଏଇଠି ବି ବହି ଖାତା ରଖିଥିଲି ଯେ ପଢ଼ିବାକୁ, କିନ୍ତୁ ମୁଁ ଟିକେ ଯାଇଥିଲି ଚୁଟି କାଟିବାକୁ, ଦେଖିଲା ବେଳକୁ ଦୋକାନ ବନ୍ଦ ଥିଲା।
ତ ସନ୍ଧ୍ୟାରେ ଆମେ ଏଠି ଚୁଡ଼ା ଭଜା ବାଦାମ ପକେଇକି ଆଉ ଚା ପିଇ ଦେଇଥିଲୁ। ଆଉ ରାତିରେ କିଛି ଆଉ ଖାଇନଥିଲୁ।
ମାନେ ମୋର ତ ଆଜି କେମିତି କ'ଣ ସବୁ ହେଲା, ସେଇଟା ତ ଆପଣମାନଙ୍କୁ ସବୁ କହିଲି। ଆଉ ଏବେ ତ ଆସି ସମୟ ହେଇଗଲାଣି, ମୁଁ ତ ଏବେ ଯିବି ପଢ଼ିବାକୁ। ଆଉ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଶୁଭରାତ୍ରି, ରାଧେ ରାଧେ। ଆଉ ଆପଣମାନେ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ସେମାନେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଶୁଭରାତ୍ରି।